ବଡ଼ ଘୋଷଣା, ବିରାଟ ପ୍ରଭାବ। ସ୍ୱାଭାବିକ କଥା, ଯେତେବେଳେ ନିର୍ବାଚନୀ ମଇଦାନରେ ବିଗ୍ ସଟ୍ ମାନେ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି, ବଡ଼ ଘୋଷଣା କରୁଛନ୍ତି, ତାର ଇମ୍ପାକ୍ଟ, ତାର ପ୍ରଭାବ ଭୋଟରଙ୍କ ଉପରେ କିଭଳି ଭାବରେ ପଡ଼ୁଛି। ବିଶେଷ କରି ଯଦି ଓଡ଼ିଶାର ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଲା, ସେଥିରେ କିଭଳି ଭାବରେ ପ୍ରଭାବ ପଡ଼ିଛି, ତା ତ ଭୋଟରମାନେ ଯେତେବେଳେ ମତଦାନ କରିଛନ୍ତି ତାର ଇମ୍ପାକ୍ଟ ଉପରେ ନିଶ୍ଚୟ ଚର୍ଚ୍ଚା କରାଯିବ ଯେତେବେଳେ ଜୁନ୍ 4ରେ ନିର୍ବାଚନୀ ଫଳ ଆସିବ। କିନ୍ତୁ ତାରି ଭିତରେ ଯେଉଁଭଳି ନଜର ସମସ୍ତଙ୍କର ସମ୍ବଲପୁର ଲୋକସଭା କ୍ଷେତ୍ର ଉପରେ ରହିଛି, ସେଠି କିଭଳି ରଣନୀତି ପ୍ରସ୍ତୁତ ପ୍ରତ୍ୟେକ ଦଳ କରୁଛନ୍ତି ଆଉ ଖାସ କରି ବିଜେଡି ବିଜେପିର ରଣନୀତି କେମିତି ରହିଛି, ତା ଉପରେ ସମସ୍ତଙ୍କର ପୁରା ଫୋକସ୍ ରହିଛି। ପ୍ରତ୍ୟେକ ରାଜନେତା ମଧ୍ୟ ତା ଉପରେ ଫୋକସ୍ ରଖିଛନ୍ତି, କାରଣ ବିଜେଡିର ଯିଏ ଶୀର୍ଷ ନେତୃତ୍ୱ ସେ ମଧ୍ୟ ମାନେ କିଭଳି ଭାବରେ ଯେଉଁ ମାନେ ସମ୍ବଲପୁର କ୍ଷେତ୍ରକୁ ଟାର୍ଗେଟ କରାଯାଇପାରିବ ତା ଉପରେ ଜୋର କରି ବଳ କଷୁଛନ୍ତି। ଏପଟେ ବିଜେପି ମଧ୍ୟ ନିଜ ରଣନୀତି ଜୋରଦାର କରୁଛି। ଏପଟେ ଯଦି ଦେଖିବା ଖବର ଅନୁସାରେ ରାଉରକେଲା ପରେ ଦେବଗଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାମ୍ପେନ୍ କରିଛନ୍ତି। ବିଶାଳ ଜନସଭାକୁ ସେ ଆଜି ସମ୍ବୋଧନ କରିଛନ୍ତି। ସେଠି ବିରୋଧୀଙ୍କୁ ନବୀନ ଟାର୍ଗେଟ କରିଥିଲେ, କହିଥିଲେ ବିରୋଧୀ ନେତା ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଜୁଲାଇରୁ ଯେଉଁ ଘୋଷଣାଟି କରାଯାଇଛି, ଜୁଲାଇ ମାସରୁ ବିଜୁଳି ବିଲ୍ ନିଲ୍, କୌଣସି ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଏ କଥାଟା ବିଜେଡି ପକ୍ଷରୁ ଘୋଷଣା କରାଯାଇଛି ନିଜର ମ୍ୟାନିଫେଷ୍ଟୋରେ। ବିଏସ୍କେୱାଇ, ମିଶନ ଶକ୍ତି ଯୋଜନା, ମମତା ଯୋଜନା, ଲକ୍ଷ୍ମୀ ବସ୍ ଏବଂ କାଳିଆ ଯୋଜନା ଭଲ କି ବୋଲି ନବୀନ ପଚାରିଛନ୍ତି। ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଅପିଲ କରିଛନ୍ତି ନବୀନ। ସଭାକୁ ସମ୍ବୋଧନ କରି କାର୍ତ୍ତିକ ପାଣ୍ଡିଆନ କହିଥିଲେ, ବିରୋଧୀ କେବଳ ମିଛ କହୁଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି, ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନ ହିଁ କରିନାହାନ୍ତି। ଆଉ ପେଟ୍ରୋଲ ଡିଜେଲ ଦରଦାମ କମେଇବେ କି ବୋଲି କହିଥିଲେ, ଯେଉଁ ପୂର୍ବରୁ ଘୋଷଣା କରିଥିଲେ ବିରୋଧୀ, ତାହା ପ୍ରକୃତରେ କଲେ କି ବୋଲି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। ଆସନ୍ତୁ କ'ଣ ସେମାନଙ୍କର କ୍ୟାମ୍ପେନିଂରେ ଆଭିମୁଖ୍ୟ ରହିଥିଲା, କିଭଳି ଭାବରେ ଟାର୍ଗେଟ ବିରୋଧୀଙ୍କୁ କରିଥିଲେ ଏବଂ ଯେଉଁ ବଡ଼ ଘୋଷଣା ସମ୍ପର୍କରେ କ'ଣ କହିଛନ୍ତି ଦେଖିନେବା।
କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜେଡି ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ? ବିରୋଧୀ ଦଳର ନେତା ମିଛ କଥା କହିଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ଆପଣମାନେ ଜାଣିଛନ୍ତି କେତେ ଲାଭ ପାଉଛନ୍ତି ଏଲପିଜି ସିଲିଣ୍ଡରରେ? ବଡ଼ ବଡ଼ କମ୍ପାନୀ ମାନେ ଆପଣଙ୍କ ଟଙ୍କାରୁ ଲାଭ ପାଉଛନ୍ତି। ଏଇଥିରେ ଦସ୍ତଖତ କରିଥିଲେ ଏଇଠିକାର ବିଜେପି ପ୍ରାର୍ଥୀ, ଏମପି ପ୍ରାର୍ଥୀ। ଆପଣମାନେ ଏବେ କୁହନ୍ତୁ, ସେ ଏବେ ଆସିକି କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି କି ନାହିଁ? ଏଇଟା ହିଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ମିଛ କଥା, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ମା ସମଲେଇ କାମ ଆରମ୍ଭ ହେବାର ଥିଲା। ଆରମ୍ଭ ହେବା ବେଳେ ଏଇଠିକାର ଏମପି ପ୍ରାର୍ଥୀ, ବିଜେପିର ଏମପି ପ୍ରାର୍ଥୀ ମାନ୍ୟବର ମନ୍ତ୍ରୀ ଲାଗି ପଡ଼ିକି ମା ସମଲେଇ ମନ୍ଦିରର କାମକୁ ବନ୍ଦ କରିବା ଲାଗି ଚେଷ୍ଟା କଲେ। ବନ୍ଦ କରିବା ଲାଗି ଚେଷ୍ଟା କରିକି ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ କିଛି ଲୋକ ଲଗେଇକି କେସ୍ କରେଇଲେ। ଏଇଠି ଆପଣଙ୍କ ସାମନେ ଠିଆ ହେଇଥିବା ବାବି ଭାଇ ଆମର ପ୍ରଣବ ପ୍ରକାଶ ଦାସ ଲାଗି ପଡ଼ିଲେ, ଲାଗି ପଡ଼ିଲେ। ମା ସମଲେଇଙ୍କର କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ହେଲା। 25 ତାରିଖରେ ବହୁତ ସଂଖ୍ୟାରେ ଆସିକି ଆପଣମାନେ ଭୋଟ ଦିଅନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ, ମା ସମଲେଇଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ, ଶପଥ ନେବେ। ପୁଣି ଥର ମୁଖ୍ୟମନ୍ତ୍ରୀ ଏବେ ଶପଥ ନେବେ। ହେଲା ପରେ ତିନିଟା ଦସ୍ତଖତ କରିବେ। ପ୍ରଥମ ଦସ୍ତଖତ ରହିବ, ବିଜୁଳି ବିଲ୍ ଛାଡ଼ ହେବ। ଓଡ଼ିଶାରେ 90% ପରିବାର ବିଜୁଳି ବିଲ୍ରୁ ମୁକ୍ତ ପାଇବେ। ନମ୍ବର 2 ଦସ୍ତଖତ ହେବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଏ ବି ସାମିଲ ହେଇନାହାନ୍ତି, ସେ ଗଭର୍ଣ୍ଣମେଣ୍ଟ ଚାକିରିଆ କୁହନ୍ତୁ, ଅଙ୍ଗନବାଡ଼ି ଦିଦି କୁହନ୍ତୁ, ଏ ମିଶନ ଶକ୍ତିରେ କାମ କରିବା ଲୋକ କୁହନ୍ତୁ, ସମସ୍ତଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବେ। ନମ୍ବର 3 ହେବ, ଆମର ମା ମାନଙ୍କୁ ବହୁତ ଭଲ ପାଇଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷରୁ କିଏ ବି ହେଇଛନ୍ତି ତାଙ୍କୁ ପେନସନ ଭତ୍ତା ସାଙ୍କସନ କରିବେ। ଏଇଟା ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାମ ହବ। କୋଉ ଦିନ ଶପଥ ନେବେ, ସେଇଦିନ ଏ ତିନିଟା ଦସ୍ତଖତ କରିବେ।
ତେଣୁ ବଡ଼ ଦଳ, ବଡ଼ ଘୋଷଣା, ତାର ପ୍ରଭାବ କ'ଣ ରହୁଛି ନିଶ୍ଚୟ ନଜର ରହିବ। ବିଶେଷ କରି ଯେଉଁ ଘୋଷଣାଟି କରାଯାଇଛି, ଯେମିତି ଆମେ ଦେଖିଥିଲେ କାଳିଆ ଯୋଜନା ଗୋଟେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିଲା 2019 ପୂର୍ବରୁ, ଏଥର ଯେଉଁ ମାନେ ଜୁଲାଇ ମାସରୁ ବିଜୁଳି ବିଲ୍ ନିଲ୍, ଅର୍ଥାତ୍ କୌଣସି ବିଜୁଳି ଦେୟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ଯେଉଁ ଘୋଷଣାଟି ବିଜେଡ଼ି ପକ୍ଷରୁ କରାଯାଇଛି, ଯଦି ସରକାରକୁ ଏହା ଆସେ ସେଇ ଆଧାରରେ ଭୋଟ ଭିକ୍ଷା କରାଯାଉଛି, ତାର ପ୍ରଭାବ କ'ଣ ରହିପାରେ? କିନ୍ତୁ ବିଶେଷ କରି ତା ଉପରେ ଯଦି ନଜର ଦେବା, କିଭଳି ଭାବରେ ତାକୁ ବ୍ୟାଖ୍ୟା କରାଯାଇଛି, କାର୍ତ୍ତିକ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ପ୍ରଶ୍ନ କରିଛନ୍ତି କ'ଣ ମତାମତ ଦେଇଥିଲେ, ଆସନ୍ତୁ ଟିକେ ଶୁଣିନେବା, ତାପରେ ଆଲୋଚନାକୁ ଯିବା।
ଆମେ ଦେଓଗଡ଼ରେ ଅଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜୁନ 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦରେ ପୁଣି ଶପଥ ଗ୍ରହଣ କରିବେ। ଗ୍ରହଣ କଲା ପରେ ଫାର୍ଷ୍ଟ ଅର୍ଡର ବିଜୁଳି ଚାର୍ଜ 90% ପପୁଲେସନକୁ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରାୟ ଓଡ଼ିଶାର ସମସ୍ତ ପାଇବେ, ଇନକ୍ଲୁଡିଂ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟସ୍। ଏଇଟା ହେଉଛି
ନବୀନ ପଟ୍ଟନାୟକ ବିଜୁଳିର ଗ୍ୟାରେଣ୍ଟି, ଶଙ୍ଖ ଚିହ୍ନ ଗ୍ୟାରେଣ୍ଟି।
Thank you sir.
Senior correspondent Pritikanta Nayak ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ମାନେ ନବୀନ ପଟ୍ଟନାୟକ ଯେଉଁ ବିଜୁଳି ଗ୍ୟାରେଣ୍ଟିଟି ଦେଇଛନ୍ତି, ପ୍ରଥମ ବିଲ୍ରେ ଦସ୍ତଖତ କରିବେ ଯଦି ସରକାରକୁ ଆସନ୍ତି, ଏ ପ୍ରକାରର ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ଆଉ ତାରି ଭିତରେ ଆମେ ତ ନିଶ୍ଚୟ ଆଲୋଚନା କରିବା ବିରୋଧୀଙ୍କୁ କେମିତି ଟାର୍ଗେଟ କରିଛନ୍ତି, ଯେହେତୁ ସମ୍ବଲପୁର ମଧ୍ୟ ନଜର ରହିଛି, ଦେବଗଡ଼ରେ ପ୍ରଚାର ମଇଦାନକୁ ଯାଇଛନ୍ତି, ପୂର୍ବରୁ ରାଉରକେଲା ଯାଇଥିଲେ। ଅର୍ଥାତ୍ ଯେଉଁ ପ୍ରଥମ ସିଗ୍ନେଚରରେ ଯେଉଁ ବିଲ୍ଟି ଆସିବ, ଗତଥର କାଳିଆ ଯୋଜନାକୁ ନେଇ ଯେମିତି ଚର୍ଚ୍ଚା ହେଇଥିଲା, ଏଥର ସେମିତି ଗୋଟେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ କି ବିଜୁଳି ବିଲ୍ ନିଲ୍?
2019 ନିର୍ବାଚନରେ ଆପଣମାନେ ଦେଖିଛନ୍ତି, କାଳିଆ ଯୋଜନାଟା ଗୋଟେ ଗେମ୍ ଚେଞ୍ଜର ହେଲା, ଆଉ ରେଜଲ୍ଟ ଆସିଲା ପରେ ସେଇଟା ସମସ୍ତେ ଜାଣିଲେ କାଳିଆ ଯୋଜନାଟା କେତେ ପ୍ରଭାବୀ ବିଜୁ ଜନତା ଦଳ ପାଇଁ ସହାୟତା ହେଲା, ଆଉ ସେଇଟା କାହାକୁ ଅଜଣା ଅଛପା ନାହିଁ। ଏବେ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ ଜୁଲାଇରୁ, ଏଇ କଥା ମୁଖ୍ୟମନ୍ତ୍ରୀ କହି ଆସୁଛନ୍ତି। ତା ସହିତ ବିଜେଡ଼ିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ମଧ୍ୟ କହି ଆସୁଛନ୍ତି। ଆଉ ଆଜି ଦେବଗଡ଼ରେ ଯେଉଁ ସଭା ଥିଲା, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛନ୍ତି କାର୍ତ୍ତିକ ପାଣ୍ଡିଆନ ଯେ ଯେଉଁ ପ୍ରଥମେ ସରକାର ଜୁନ୍ 9ରେ ଯେଉଁ ସରକାର ଗଠନ ହେବ, ମୁଖ୍ୟମନ୍ତ୍ରୀ ପୁଣି ଥରେ ଶପଥ ନେବେ, ତାଙ୍କର ତିନୋଟି କାର୍ଯ୍ୟକ୍ରମ ଉପରେ ସେଦିନ ମୋହର ଲାଗିବ। ପ୍ରଥମ ହେଉଛି ଯେ ବିଜୁଳି ଗ୍ୟାରେଣ୍ଟି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜୁଳି ଗ୍ୟାରେଣ୍ଟି। ବିଜୁଳି ଗ୍ୟାରେଣ୍ଟି ଅର୍ଥାତ୍ ଯେଉଁ କଥା କୁହାଯାଇଛି 90% ପରିବାରଙ୍କ ପାଇଁ ବିଜୁଳି ଛାଡ଼ କରାଯିବ, ଯେ ଜୁଲାଇ ମାସରୁ ସେମାନଙ୍କୁ ବିଜୁଳି ଦେବାକୁ ପଡ଼ିବ ନାହିଁ, ସେଇ ସମ୍ପର୍କିତ ଫାଇଲ୍ ଉପରେ ସିଗ୍ନେଚର କରିବେ, ଅର୍ଥାତ୍ ମୋହର ମାରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରକୁ ଆସିବା ମାତ୍ରକେ। ସେକେଣ୍ଡ ନମ୍ବର ଯଦି ଆପଣ ଦେଖିବେ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଇଏ ବି ଗୋଟେ ଗେମ୍ ଚେଞ୍ଜର ହେଇଛି, କାରଣ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରିଥିଲା। ଆଉ ଏବେ ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି, ଅର୍ଥାତ୍ ଯେଉଁମାନେ ସାମିଲ ହେଇଛନ୍ତି ଆଉ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନେ ସାମିଲ ହେଇନାହାନ୍ତି, ସରକାରୀ କର୍ମଚାରୀଙ୍କଠୁ ଆରମ୍ଭ କରିକି ଅନ୍ୟ ସମସ୍ତେ ଏଥିରେ ସାମିଲ ହେବେ। ଆଉ ସେ ସମ୍ପର୍କିତ ଫାଇଲକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହର ମାରିବେ ଶପଥ ନେବା ପରେ। ଅର୍ଥାତ୍ ପ୍ରଥମେ ବିଜୁଳି ଗ୍ୟାରେଣ୍ଟି ଉପରେ ମୋହର ମାରିବେ, ତ ଦ୍ୱିତୀୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗ୍ୟାରେଣ୍ଟି ଦେବେ। ଆଉ ତୃତୀୟ କଥାଟା ଯେ ଯେଉଁ ମିଶନ ଶକ୍ତିର ମା ମାନେ ଯେଉଁମାନଙ୍କର 60 ଏଜ୍ ହେଇସାରିଛି ସେମାନଙ୍କୁ ପେନସନ୍ ଦିଆଯିବ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଦାୟିତ୍ୱ ନେବା ପରେ, ଶପଥ ନେବା ପରେ ଜୁନ୍ 9 ତାରିଖରେ ଇଏ ତିନୋଟି ପ୍ରସଙ୍ଗ ଉପରେ ବା ଯେଉଁ ତିନୋଟି ନିଷ୍ପତ୍ତି, ଏ ଯେଉଁ ଗ୍ୟାରେଣ୍ଟି ବିଜୁ ଜନତା ଦଳ ତରଫରୁ ଦିଆହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ଇଏ ତିନୋଟି ଗ୍ୟାରେଣ୍ଟି ଉପରେ ମୋହର ଲଗାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି
ପ୍ରୀତିକାନ୍ତ, ବିଭିନ୍ନ ସମୟରେ ଦେଖିଛେ ବହୁ ଦଳ ବହୁ ବଡ଼ ବଡ଼ ଗ୍ୟାରେଣ୍ଟି, ବହୁ ପ୍ରକାରର ପ୍ରତିଶ୍ରୁତି ଦେଇ ଲୋକଙ୍କ ନିକଟକୁ ଯାଇଥାନ୍ତି। କଥା ହେଉଛି ତାର ପ୍ରଭାବ କିଭଳି ଭାବରେ ପଡ଼ିବ, ତାର ଇମ୍ପାକ୍ଟ ଲୋକଙ୍କ ଜନମାନସରେ କେମିତି ରହିବ।
ଇଏ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ମାନେ ମନ ଭିତରକୁ ସେ କଥାଟି ଯିବ ନାହିଁ ବା ତାକୁ ଲୋକେ ଠିକ୍ ଭାବରେ ଗ୍ରହଣ କରିପାରିବେ ନାହିଁ, ତା ଭୋଟରେ କନଭର୍ଟ ନ ହେଇପାରେ। ଆଉ ସେଠି ଯେତେବେଳେ ବିରୋଧୀ ମଧ୍ୟ ଆସୁଛନ୍ତି, ବିଭିନ୍ନ କଥା କହୁଛନ୍ତି, କିଏ ବି କହିପାରେ ଯେ ୟା ମାନେ ଯେଉଁ ବିଜୁଳି ବିଲ୍ କଥା କୁହାଯାଉଛି, ଯେତେବେଳେ ଆମେ ଦେଖିଥିଲେ ଦିଲ୍ଲୀରେ ମଧ୍ୟ ସେ ପ୍ରକାର ଘୋଷଣା କରାଯାଇଥିଲା, ସ୍ୱାଭାବିକ କଥା ବିରୋଧୀ ମଧ୍ୟ ସେ ପ୍ରଶ୍ନ ଉଠେଇଥିଲେ ଯେ କେମିତି ସମ୍ଭବପର ହେଇପାରିବ, କେଉଁଠୁ ଏତେ ପଇସା ଆଣିବେ। ତେଣୁ ଇଏ ଯେଉଁ କଥା ଗୁଡ଼ିକ ରହିଛି ତାର ଉତ୍ତର ମଧ୍ୟ ନିଶ୍ଚୟ ମାନେ ଯିଏ ଘୋଷଣା କରୁଛି, ପ୍ରତିଶ୍ରୁତି ଯେହେତୁ ବିଜେଡି ଦେଇଛି ତା ନିକଟରେ ରହିଥିବ, ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯାଇଥିବ ଯେତେବେଳେ ପ୍ରଥମ ସିଗ୍ନେଚରରେ ବିଜୁଳି ବିଲ୍କୁ ମାଗଣା କରିବା ପାଇଁ ଯୋଜନା ରହିଛି, ତାର ଇମ୍ପାକ୍ଟ ନିଶ୍ଚୟ ଚର୍ଚ୍ଚା ଭିତରକୁ ଆସିବ। ତେଣୁ
ତ ଦେଖନ୍ତୁ, ପ୍ରଭାବ କଥା ଯଦି ଆପଣ ଆଲୋଚନାକୁ ଆଣିବେ, କାରଣ ଆମେ ଦେଖିଛେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଓଡ଼ିଶାବାସୀ ପୂର୍ବରୁ ସବୁବେଳେ ଗ୍ରହଣ କରି ଆସିଛନ୍ତି। ଏଥର ନିଶ୍ଚିତ ଭାବରେ, କାରଣ ବିଜୁଳି ଗୋଟେ ଆପଣ ଜାଣିଛନ୍ତି ବିଜୁଳି ସମସ୍ତଙ୍କ ଉପରେ ବୋଝ, କାରଣ ଦିନକୁ ଦିନ ଯେମିତି ଦରଦାମ ବୃଦ୍ଧି ହେଉଛି, ତେଣୁ ବିଜୁଳି ଗୋଟେ ସମସ୍ୟା ସବୁ ପରିବାରରେ ରହିଛି। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଆଗରେ, ବିଜେଡ଼ି ରାଜ୍ୟବାସୀଙ୍କ ଆଗରେ ରଖିଛି ଜୁଲାଇ ମାସରୁ ଏ ବିଲ୍ ଆସିବ ନାହିଁ, 90% ପରିବାରରେ ସେମାନେ ଉପକୃତ ହେବେ ବା ସହାୟତା ପାଇବେ, ସେମାନଙ୍କର ମାଗଣା ହେବ ବିଜୁଳି ବିଲ୍, ଇଏ ଗୋଟେ ବଡ଼ ଇମ୍ପାକ୍ଟ ପକାଇବ ବୋଲି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। କାରଣ ବିଗତ ଦିନରେ ଆମେ ଦେଖିଛେ ଯେଉଁ 2 ଟଙ୍କିଆ ଚାଉଳଠୁ ଆରମ୍ଭ କରି ଟଙ୍କିକିଆ ଚାଉଳଠୁ ଆରମ୍ଭ କରିକି ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି କାଳିଆ ଯୋଜନା କଥା କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ଏଗୁଡ଼ିକ ବହୁତ ପ୍ରଭାବୀ ସାବ୍ୟସ୍ତ ହୋଇଛି। ଏବେ ବିଜୁଳି ଗ୍ୟାରେଣ୍ଟି ଯେଉଁ କଥା ମୁଖ୍ୟମନ୍ତ୍ରୀ ଆଜି ଦେଇଛନ୍ତି, ପୂର୍ବରୁ ଦେଇ ଆସୁଛନ୍ତି, ସିଏ ମଧ୍ୟ ତାକୁ ନେଇକି ବର୍ତ୍ତମାନ ସବୁଠି ଚର୍ଚ୍ଚା। କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ବିରୋଧୀମାନେ ଆକୁ ନେଇକି ଅନେକ ପ୍ରଶ୍ନ ଉଠାଉଛନ୍ତି, ଆଉ ବିରୋଧୀମାନେ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରୋମିଜେସ୍ କାହା ପ୍ରୋମିଜେସ୍ ପ୍ରଭାବୀ ହେବ, ଲୋକଙ୍କ ପାଖରେ କିଏ ଗ୍ରହଣୀୟତା କାହାର ଅଧିକ ରହିବ, ସେ ତ ନିଶ୍ଚିତ ଭାବରେ ନିର୍ବାଚନ ଫଳାଫଳ ଆସିଲା ପରେ ଜଣାପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଗତ ଦିନରେ ଯେତେ ସବୁ ସର୍ଭେ ରିପୋର୍ଟ ଆସିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଆପଣ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଯେତେ ସବୁ ସର୍ଭେ କରିଛନ୍ତି, ସବୁଥିରେ ନିଜ ରାଜ୍ୟରେ ନମ୍ବର 1 ହେଇକି ରହିଛନ୍ତି। ଅର୍ଥାତ୍ କାରଣ ପାଞ୍ଚ ପାଞ୍ଚ ଥର ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ଜିତିଛନ୍ତି, ଏଇଟା ଷଷ୍ଠ ଥର ପାଇଁ।
ଆଉ ଯେହେତୁ ସମ୍ବଲପୁର ନିର୍ବାଚନ ମାନେ ସଂସଦୀୟ କ୍ଷେତ୍ରରେ ଇଏ ଯେଉଁ ମାନେ ଗସ୍ତ ରହିଛି ତାଙ୍କର, ଆଉ ଯେଉଁଭଳି ଭାବରେ ସେ ପ୍ରତିଶ୍ରୁତିକୁ ଦୋହରେଇଛନ୍ତି, ଅର୍ଥାତ୍ ରାଉରକେଲା ଆଉ ଦେବଗଡ଼ ଯଦି ଆମେ ଦେଖିବା, ପୁରା ମାନେ ଯେଉଁ କଥାଟି ଆପଣ କହୁଛନ୍ତି, ଯେଉଁ ଆଶାଟି ବିଜେଡି ରଖିଛି ବୋଲି ଆପଣ ବର୍ଣ୍ଣନା କରୁଛନ୍ତି, ଆଉ ଲୋକ ମାନେ ଭୋଟରଙ୍କୁ ମଧ୍ୟ ସେଥିପାଇଁ ଅପିଲ କରାଯାଇଛି ପ୍ରତିଶ୍ରୁତି ମାଧ୍ୟମରେ, ତାର ପ୍ରଥମ ଇମ୍ପାକ୍ଟ ସମ୍ବଲପୁରରେ ପଡ଼ିପାରେ କି? ତାର ଇମ୍ପାକ୍ଟ ଦେଖିବାକୁ ମିଳିବ କି ସମ୍ବଲପୁର? ଯେଉଁଭଳି ଭାବରେ ଯଦିଓ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, କିଭଳି ଭାବରେ ଇମ୍ପାକ୍ଟ ରହୁଛି ପ୍ରଥମରୁ ଯେମିତି ଆମେ ଆଲୋଚନା କରୁଥିଲେ, ତା ଜୁନ୍ 4 ତାରିଖରେ ଜଣାପଡ଼ିବ। କିନ୍ତୁ ଭୋଟରଙ୍କୁ କେତେ ପ୍ରଭାବଶାଳୀ ଢଙ୍ଗରେ ଅପିଲ କରାଯାଉଛି ଆଉ କେତେ ପ୍ରଭାବ ପଡ଼ିବ ସମ୍ବଲପୁର କ୍ଷେତ୍ରରେ ମଧ୍ୟ ସେଭଳି ଇମ୍ପାକ୍ଟ ପଡ଼ିବ ବୋଲି ଆଶା ନିଶ୍ଚୟ ବିଜେଡି ରଖିଛି।
ଆପଣ ସମ୍ବଲପୁରରେ ବିଗ୍ ଫାଇଟ୍ ହେଉଛି, କାରଣ ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ୍ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଲଢ଼େଇ ହେଉଛି। ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାରକୁ ମଇଦାନକୁ ଓହ୍ଲେଇଛନ୍ତି ଆଜି ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ରର, ଅଲରେଡ଼ି ଦେବଗଡ଼ ବିଧାନସଭା ଆସନରେ ଅଲରେଡ଼ି ପ୍ରଚାର ସାରିଛନ୍ତି, ବାକି ଦୁଇଟି ଜାଗାରେ ଆଜି ପ୍ରଚାର କରିବେ, ସେ ହେଉଛି ଆଠମଲ୍ଲିକ ଆଉ ଛେଣ୍ଡିପଦା। ଆଠମଲ୍ଲିକ ଆଉ ଛେଣ୍ଡିପଦା ଇଏ ଦୁଇଟି ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁଠି ବିଜେଡ଼ିର ଦବଦବା ସବୁବେଳେ ରହିଆସିଛି। ତେଣିକି ଯିଏ ଲୋକସଭା କ୍ୟାଣ୍ଡିଡେଟ୍ ହୁଅନ୍ତୁ ନା କାହିଁକି, ସବୁବେଳେ ତାଙ୍କୁ ଲିଡ୍ ଦେଇ ଆସିଛି। ସେଇ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ଲିଡ୍ ଦେଇ ଆସିଛି। ଆଠମଲ୍ଲିକରେ ଯଦି ଆପଣ ଦେଖିବେ, ଗତ ଥର ନଳିନୀ ପ୍ରଧାନ କ୍ୟାଣ୍ଡିଡେଟ୍ ହେଇଥିଲେ ସମ୍ବଲପୁର ଲୋକସଭା ଆସନରୁ, କିନ୍ତୁ ଆପଣ ଜାଣିଛନ୍ତି ବିଜେଡି ଆଠମଲ୍ଲିକରୁ 51,000ରୁ ଅଧିକ ଲିଡ୍ ନେଇଥିଲା ଲୋକସଭାରେ। ସେଇଭଳି ଯଦି ଆପଣ ଦେଖିବେ ଛେଣ୍ଡିପଦାରେ 12,000ରୁ ଅଧିକ ଲିଡ୍ ନେଇଥିଲା। ତେଣୁ ସେ ଦୁଇଟି ଜାଗାରେ ଆଜି ପ୍ରଚାର କରିବେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଦେବଗଡ଼ରେ ଆଜି ଯେଉଁ ପ୍ରଚାର ସରିଲା ତାର କ'ଣ ରହିବ ଇମ୍ପାକ୍ଟ? କାରଣ ଦେବଗଡ଼ ବିଧାନସଭାଟି ଗତ ଥର ଭାରତୀୟ ଜନତା ପାର୍ଟି ଜିତିଥିଲା, ସୁଭାଷ ପାଣିଗ୍ରାହୀ ସେଠି ବିଧାୟକ ଅଛନ୍ତି ଆଉ ଏଥର ମଧ୍ୟ କ୍ୟାଣ୍ଡିଡେଟ୍ ଅଛନ୍ତି। ତା ସହିତ ଆପଣଙ୍କୁ ଯୋଡ଼ିବାକୁ ଚାହିଁବି, ସେଠି ମଧ୍ୟ ଯେଉଁମାନେ ସମ୍ବଲପୁର ଲୋକସଭାର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଉଛନ୍ତି, ଦେବଗଡ଼ ଆସନରୁ ତାଙ୍କୁ ସେଠି ଲିଡ୍ ମିଳି ଆସୁଛି। ଯଦି ଆପଣ ବିଗତ ନିର୍ବାଚନର ଫଳାଫଳ ଗୁଡ଼ିକ ଦେଖିବେ, ଗତ ଥର ନୀତେଶ ଗଙ୍ଗଦେବ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇଥିଲେ ଲୋକସଭା କ୍ୟାଣ୍ଡିଡେଟ୍ ହେଇଥିଲେ, ସମ୍ବଲପୁର ଲୋକସଭାର କ୍ୟାଣ୍ଡିଡେଟ୍ ହେଇଥିଲେ, ସିଏ ଦେବଗଡ଼ ବିଧାନସଭା ଆସନରୁ ପାଖାପାଖି 16,000 ଭୋଟ ଲିଡ୍ କରିଥିଲେ। ଇଏ ନିଶ୍ଚିତ ଭାବରେ ବଡ଼ ଇମ୍ପାକ୍ଟ।
ତାମାନେ ଯୋଉଠି ଲୋକେ ଆଶୀର୍ବାଦ କରୁଛନ୍ତି ଦଳକୁ, ଆଉ ସାମଗ୍ରିକ ଭାବରେ ଯଦି ଆମେ ଦେଖିବା, ଇଏ ତ ସ୍ୱାଭାବିକ କଥା, ରାଜନୈତିକ ଦଳ ନିଜ ଦୃଷ୍ଟିକୋଣରୁ ତାକୁ ଦେଖିବେ ଯେ ଯଦି ଲୋକେ ଆଶୀର୍ବାଦ କରୁଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ଭାବରେ ଗିଫ୍ଟ ଦେଇହେବ, ଅର୍ଥାତ୍ କିଭଳି ଭାବରେ ସେମାନଙ୍କୁ ମାନେ ଯେଉଁ ଭୋଟଟି ସେମାନେ ଦେଲେ, ସେଇ ଆଧାରରେ ସେମାନଙ୍କୁ ରେସିପ୍ରୋକେଟ୍ କରିବାର ଯେଉଁ ସମୟ ଆସୁଛି, ତାକୁ ପ୍ରତିଶ୍ରୁତି ମାଧ୍ୟମରେ କରିବା ପାଇଁ ଚେଷ୍ଟା କରାଯାଉଛି। ଅର୍ଥାତ୍ ଯଦି ସରକାରକୁ ବିଜେଡି ଫେରେ, ତାର ଯେଉଁ ପ୍ରତିଫଳନ ଆମେ ଆଗାମୀ ସମୟରେ ଦେଖିବା। କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କିଭଳି ଭାବରେ ପ୍ରଭାବ ପଡ଼ୁଛି, କାରଣ ବଡ଼ ଦଳ ବଡ଼ ଘୋଷଣା ମଧ୍ୟ ରହିଛନ୍ତି, ବଡ଼ ଲିଡର ମଧ୍ୟ ମାନେ ସେଭଳି ଘୋଷଣା କରୁଛନ୍ତି, ତାର ଇମ୍ପାକ୍ଟ କିଭଳି ଲୋକଙ୍କୁ ପ୍ରଭାବିତ କରୁଛି, ଜନମାନସକୁ କେତେ ପ୍ରଭାବିତ କରୁଛି, କେତେ ଭୋଟରେ ପରିବର୍ତ୍ତିତ ହେଉଛି, ତାହା ଦେଖିବାର ବାକି ରହିଲା। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।